जय हो शंकरा, आदिदेव शंकरा, तेरे जाप के बिना।
ଫ୍ରେଣ୍ଡସ୍, ଆମେ ଏବେ ବାଙ୍କିରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ ସାରି ଟି ବ୍ରିଜ୍ ଆଡ଼େ ଯାଉଛୁ। ତ ସେଟା କ'ଣ ପାଇଁ ସେଟାକୁ ଟି ବ୍ରିଜ୍ କୁହାଯାଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ସେଠି ରାମନାଥ ଆଉ ବୈଦ୍ୟନାଥ ଆଉ ସିଂହନାଥ ତିନି ଠାକୁର ଅଛନ୍ତି। ସେ ତିନି ଠାକୁରଙ୍କୁ ଆମେ ଦର୍ଶନ କରିବୁ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଦେଖିବା।
सारी गलियां तेरी जगमगा दूंगा मैं, हर सुबह तेरी खुद को बना दूंगा मैं। सारी गलियां तेरी जगमगा दूंगा मैं, हर सुबह तेरी खुद को बना दूंगा मैं।
ଆମେ ଗୋଟେ ଗାଁ ଦେଇକି ଯାଉଛୁ। ଦେଖ, ଆମ ଗାଈ କେମିତି ଅଟକେଇ ଦେଲେ ଆମ ରାସ୍ତା। ତ ଏବେ ଫ୍ରେଣ୍ଡସ୍, ଲାଗୁଛି ଆମେ ପାଖାପାଖି ପହଞ୍ଚି ଗଲୁଣୁ। ତ ଆମେ ପୁରା ଏକ୍ସାଇଟେଡ଼ ଅଛୁ। ଦେଖାଯାଉ। କି ବ୍ୟୁଟିଫୁଲ୍ ସିନେରୀ ଦେଖନ୍ତୁ। ଫାଇନାଲି ଆମେ ଏବେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଏବେ ଆମେ ଟି ବ୍ରିଜକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ। Wow, wow,
सारी गलियां तेरी दूंगा मैं, हर सुबह खुद को बना दूंगा मैं।
wow, କି ଦୃଶ୍ୟ! Beautiful, really beautiful.
जगमगा दूंगा मैं, हर सुबह।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଏଇ ବ୍ରିଜରେ ଯାଉଛୁ। ତ ଏଇଟାକୁ ହିଁ ଟି ବ୍ରିଜ୍ କୁହାଯାଏ। ତ ଏଇ ବ୍ରିଜଟା ସିଧା ଯାଇଛି, ତା ଦେହରୁ ଗୋଟେ ଶାଖା ବାହାରିଛି ସିଂହନାଥ ମନ୍ଦିରକୁ। ସେଥିପାଇଁ ତା ଟି ପରି ଯେହେତୁ ଦେଖାଯାଉଛି, ତ ସେଥିପାଇଁ ୟାକୁ ଟି ବ୍ରିଜ୍ କୁହାଯାଉଛି। ତ ଆଉ ଟିକେ ଆଗକୁ ଗଲେ ଆପଣମାନେ ବି ଦେଖିକି ଜାଣିପାରିବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଚାରିପଟର ଦୃଶ୍ୟ ବହୁତ ସୁନ୍ଦର। ଓହ, ସାମ୍ନାରେ ବି ଦେଖନ୍ତୁ କୋଉ ଭଳିଆ ପାହାଡ଼, ପୁରା ଗୋଟେ ଲେୟାରରେ ପୁରା ବଢ଼ିଆ ସୁନ୍ଦର ଭାବରେ ଯାଇଛି। ସାଙ୍ଗ, ମୁଁ ଫ୍ରେଣ୍ଡସ୍, ମୁଁ ଏଠିକି ଆସିକି ବହୁତ ଖୁସି ଲାଗୁଛି ମୋତେ। ବହୁତ ବଢ଼ିଆ ଦୃଶ୍ୟ। ମାନେ ଆପଣମାନେ ବି ଆସନ୍ତୁ। ମୁଁ ଦେଖିଲା ପରେ ମୋତେ ଲାଗୁଛି, ମାନେ ଆପଣମାନେ ବି ଆସିକି ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଏଇଥିପାଇଁ ଏଇଟାକୁ ଟି ବ୍ରିଜ୍ କୁହାଯାଏ। ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ଏଠି ପହଞ୍ଚି ସାରିଲୁଣି ମନ୍ଦିର ପାଖରେ। ତ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ତ ମୁଁ ଭାବୁଛି ଆଗକୁ ବି ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ।
ବହୁତ ବଢ଼ିଆ ଜାଗା ଲାଗୁଛି। ଦେଖନ୍ତୁ, ଯିବା ଆଗକୁ, ଦେଖିବା କ'ଣ ଏମିତି ସବୁ ଅଛି ଆଗକୁ। ଏଇଟା ଗୋପୀନାଥପୁର ବଡ଼ମ୍ବାରେ ଆସୁଛି। ବହୁତ ବଢ଼ିଆ ଜାଗା ହେଇଛି। ଦେଖିବା ଆଗକୁ କେମିତି କ'ଣ ସବୁ। ତ ମନ୍ଦିର ତ ଆମେ ଏବେ ଯାଉନୁ, ମନ୍ଦିର ମେ ବି ପହଡ଼ ପଡ଼ିଥିବ କି କ'ଣ, ଆଉ ଟିକେ ପରେ ଆମେ ଯିବୁ। ତ ଏବେ ବାହାର ଚାରିପଟର ଦୃଶ୍ୟ ଟିକେ ଦେଖୁଛୁ ଆଉ। ବହୁତ ବଢ଼ିଆ ଲାଗୁଛି। ତୋର ବାଛି ଆସୁଛି। ଆଗକୁ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଯେହେତୁ ରାସ୍ତା ଅଛି ଆମେ ଯାଉଛୁ। ଭାଇ, ସାର୍, ଆଗକୁ କ'ଣ ଅଛି କିଛି? ଆରେ ଆସେ, ବଢ଼ିଆ ଅଛି। କଷ ହେଇଛି, କ'ଣ ହେଇଛି?
ଅଲଗା ଜାଗା କଭର କରିବା।
ଏଠି ଏବେ ବି ଥବ ବୋଧେ, ଦେଖେ।
ଭିତରେ ଠାକୁରଙ୍କ ଫଟୋ ଉଠେଇବାକୁ।
ବିଭିନ୍ନ କାରୁକାର୍ଯ୍ୟ ବର୍ତ୍ତମାନ ହେଇଛି ପ୍ରଭୁ। ଏଇଟା ଅଷ୍ଟମ ଶତାବ୍ଦୀ ମସିହାରେ ଏଇଟା ମନ୍ଦିର ତିଆରି ହେଇଛି। ହଁ, ଆପଣ କେମିତି ଦେଖନ୍ତୁ ସେତେବେଳର କାରୁକାର୍ଯ୍ୟ।
କୋଉଠି ପଶୁ କୁଆଡ଼େ କିରେ? ଆସୁନି ଏପଟେ। ହଁ।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की ज्योत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो, हे शिवाय नंदना। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता।
ବହୁତ ବଢ଼ିଆ ଜାଗା। ଆମେ ବୁଲାବୁଲି ଏବେ ସାରିକି ସିଂହନାଥ ମନ୍ଦିରରୁ ଫେରୁଛୁ। ଏଇଠି ଦେଖନ୍ତୁ, ଏଇ ପାହାଡ଼ ଉପରେ ଅଛନ୍ତି ସିଂହନାଥ, ମାନେ ପାହାଡ଼ ତଳେ ଅଛନ୍ତି, କିନ୍ତୁ ପାହାଡ଼ ଉପରକୁ ଗଲେ ଆପଣ ବି ଯାଇପାରିବେ। ସେଠି ବହୁତ ଭଲ ଜାଗା ଅଛି, ମନ୍ଦିର ବି ଅଛି। ତ ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ ଏଠି ଚାରିପଟେ। ଏଇଟାକୁ ଆମେ ଓଡ଼ିଶାର ଟି ବ୍ରିଜ୍ କୁହାଯାଉଛି। ଏଇଟା ବ୍ରିଜ୍ଟା ପୁରା ଟି ଟାଇପ୍ର ହେଇଛି। ଏ ସିଧା ବ୍ରିଜ୍ରୁ ଏଇଟା ବାହାରିକି ଆସିଛି, ତେଣୁ ଏଇଟା ଟି ବ୍ରିଜ୍ ଏଇଟା କୁହନ୍ତି। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ ଚାରିପଟେ, ପୁରା ନଈ ମଝିରେ ମନ୍ଦିର, ଟାପୁରେ ପାହାଡ଼, ପାହାଡ଼ ଉପରେ ଠାକୁର ଅଛନ୍ତି। ତ ବହୁତ ବଢ଼ିଆ ଫିଲ୍ ହେଲା ଆଜି ଆସିକି ଏଠି, ମାନେ ଆଜି ଜନ୍ମାଷ୍ଟମୀରେ। ତ ଏଇଭଳିଆ ଦୃଶ୍ୟ ସତରେ ବହୁତ, ମାନେ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା ଆଜି। ମାନେ ଏଇଭଳିଆ ଜାଗା ଆପଣମାନେ ବୁଲିଲେ ଗୋଟେ ଥର, ମାନେ ସତରେ ବହୁତ ଖୁସି ହେଇଯିବେ ଆପଣ, ବହୁତ ଖୁସି ହେଇଯିବେ। Really beautiful, really beautiful. ଭିଡ଼ିଓରେ ଆପଣମାନେ ଯାହା ଦେଖୁଛନ୍ତି, ହୁଏତ ମେ ବି ସେତେଟା ଭଲ ନ ଲାଗିପାରେ, କିନ୍ତୁ ରିଏଲି ଆପଣ ଦେଖିଲେ ବହୁତ ଖୁସି ହେଇଯିବେ ପୁରା।